ଦେଖନ୍ତୁ ଆଜ୍ଞା, ଗୋଟେ ବଡ଼ ଖବର। ମାହାଙ୍ଗା ବ୍ଲକ ଅଞ୍ଚଳରେ ଛୁଟିଦିନ ଓ ରାତି ଅଧିଆ ବିଭିନ୍ନ ପ୍ରକାର ସରକାରୀ ଯୋଜନା କାର୍ଯ୍ୟ କିପରି ଚାଲୁଅଛି। ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବିଭିନ୍ନ ପ୍ରକାର ଯୋଜନା ଉପରେ ଯୋଜନା କରାଯାଉଥିଲେ ମଧ୍ୟ ଠିକାଦାର ଓ ଯନ୍ତ୍ରୀଙ୍କ ଭିତିରି ସଲାସୁତୁରା ଯୋଗୁଁ କାର୍ଯ୍ୟ ସଠିକ୍ ଭାବେ ହୋଇପାରୁନାହିଁ, ଯାହାକି ସରକାରଙ୍କ ଯୋଜନାର ସୁଫଳ ମିଳିପାରୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକ ନଡ଼ିଆ ସାହସପୁର ନୂତନ ସ୍ୱାସ୍ଥ୍ୟ କେନ୍ଦ୍ର ଗୃହ ନିର୍ମାଣରେ। ବର୍ତ୍ତମାନ ଏହି ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ଗୃହ ନିର୍ମାଣ ନିମନ୍ତେ 4700 ସ୍କୋୟାର ଫୁଟ ବାବଦକୁ 95 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ହେଉଥିବା ବେଳେ ଏହି ଗୃହ କାର୍ଯ୍ୟରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ବିଶେଷ କରି ଏହି ଗୃହ ନିର୍ମାଣରେ ବ୍ୟବହୃତ ସାମଗ୍ରୀ ଅନୁପାତରେ ବ୍ୟତିକ୍ରମ ହୋଇଥିବା ଆଲୋଚନା ହେଉଛି। ଏହି ନୂତନ ଗୃହର ଛାତ କାମ ରାତିରେ ପଡ଼ୁଥିଲା, ତାହା ସରକାରଙ୍କ ନିୟମରେ ଅଛି କି ନାହିଁ ତାହା ତଦନ୍ତ ସାପେକ୍ଷ। ତେଣୁ ବିଭାଗୀୟ ଉଚ୍ଚ ଅଧିକାରୀ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ କାର୍ଯ୍ୟରେ ଅନିୟମିତତା କରିଥିବା ବ୍ୟକ୍ତିବିଶେଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ଏନେଇ ବିଭାଗୀୟ ଅଧିକାରୀ ଚନ୍ଦ୍ର ରାଉତଙ୍କୁ ଯୋଗାଯୋଗ କରିବାରୁ ରାତିରେ ଏହି ଗୃହ ଛାତ କାର୍ଯ୍ୟ ହେଉଥିବା ମାନିଥିଲେ। ଏବେ ଗ୍ରୀଷ୍ମ ପ୍ରବାହ ଥିବାରୁ ରାତିରେ ଗୃହ କାର୍ଯ୍ୟ ହେଉଥିବା ସଫେଇ ଦେଇଥିଲେ। ତେଣୁ ବର୍ତ୍ତମାନ ବିଭାଗୀୟ ଉଚ୍ଚ ଅଧିକାରୀ କି ପ୍ରକାର ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।